ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏକ ସୁନ୍ଦର ପୁସ୍ତକ ବିଷୟରେ, ଯାହାର ନାମ ହେଉଛି ଇକିଗାଇ, ଯେଉଁଥିରେ କି ଜାପାନିଜ ମାନଙ୍କର ସକ୍ସେସ୍ ଏବଂ ହାପିନେସ୍ର ସିକ୍ରେଟ୍ ରହିଛି। ଯଦି ଆପଣ ଆପଣଙ୍କର ଇକିଗାଇକୁ ଖୋଜି ସେଥିରେ କାମ କରିବେ, ତେବେ ଆପଣ ଗୋଟିଏ ଇର୍ରିପ୍ଲେସେବଲ୍ ଲେଭେଲରେ ପହଞ୍ଚିଯିବେ। ଏମିତିକି କୌଣସି ଟେକ୍ନୋଲୋଜି ଆପଣଙ୍କୁ ରିପ୍ଲେସ୍ କରିପାରିବ ନାହିଁ। ବନ୍ଧୁଗଣ, ଜାପାନରେ ଏକ ଆଇଲ୍ୟାଣ୍ଡ ଅଛି, ଯାହାର ନାମ ହେଉଛି ଓକିନାୱା। ସେଠି ରହୁଥିବା ଲୋକମାନେ 100 ବର୍ଷରୁ ମଧ୍ୟ ଅଧିକା ବଞ୍ଚନ୍ତି ଏବଂ ସେଇଠାରେ 80ରୁ 90 ବର୍ଷୀୟ ଲୋକମାନେ ମଧ୍ୟ ସକାଳେ ଉଠି ଖୁସି ଖୁସି ନିଜର କାମ ସମସ୍ତ କରନ୍ତି ଏବଂ ମୃତ୍ୟୁ ପର୍ଯ୍ୟନ୍ତ ରିଟାୟାର ହେବାର ଇଚ୍ଛା କରନ୍ତି ନାହିଁ। ଏହାର ମାନେ ସମସ୍ତ ଦୁନିଆର ଏକ ଲମ୍ବା, ସୁସ୍ଥ ଏବଂ ସୁଖପୂର୍ଣ୍ଣ ଜୀବନ ଏହି ଜାପାନର ଆଇଲ୍ୟାଣ୍ଡର ଲୋକମାନେ ହିଁ ବଞ୍ଚନ୍ତି, କାରଣ ସେମାନେ ଏକ ଫର୍ମୁଲାର ବ୍ୟବହାର କରନ୍ତି, ଯାହା ହେଉଛି ଇକିଗାଇ, ଯାହାର ମାନେ ହେଉଛି ବଞ୍ଚିବାର କାରଣ। ଜାପାନିଜ ଲୋକମାନେ ମାନନ୍ତି ଯେ ଆପଣ କିଛି ନା କିଛି କାରଣ ପାଇଁ ଏହି ଦୁନିଆରେ ଜନ୍ମ ନେଇଛନ୍ତି ଏବଂ ସେହି କାରଣ ହିଁ ଆପଣଙ୍କର ଇକିଗାଇ ଅଟେ। ଯଦି ଆପଣ ଆପଣଙ୍କର କାରଣ ବା ଇକିଗାଇ ପ୍ରତି କାମ ନ କରିବେ, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ସୁଖ ମିଳିପାରିବ ନାହିଁ। ଆପଣ ସର୍ବଦା ଷ୍ଟ୍ରେସରେ ରହିବେ ଏବଂ ଆପଣଙ୍କ ବ୍ରେନ୍ ସର୍ବଦା ସେହି କାରଣଟିକୁ ଖୋଜିବାରେ ବ୍ୟସ୍ତ ରହିବ। କିନ୍ତୁ ଖୁସିର କାରଣ ଏହା ଯେ ଏହି ପୃଥିବୀରେ କେଉଁଠାରେ ମଧ୍ୟ ରହୁଥିବା ବ୍ୟକ୍ତି ଏହି ଜାପାନିଜ ଫର୍ମୁଲାକୁ ୟୁଜ୍ କରି ନିଜର ଇକିଗାଇ ବା ସେହି କାରଣକୁ ଫାଇଣ୍ଡ କରିପାରିବେ। ଯେତେବେଳେ ଆପଣ କଲେଜ ଶେଷ କରି ନିଜର କର୍ମମୟ ଜୀବନ ଆଡ଼କୁ ଯିବେ, ସେତେବେଳେ ଆପଣଙ୍କୁ ଏକ ଡିସିଜନ୍ ନେବାକୁ ପଡ଼େ ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଏହି ଡିସିଜନ୍ ନେବା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ, କାରଣ ଆପଣଙ୍କ ଲାଇଫର ସବୁଠାରୁ ବେଶୀ ସମୟ ଆପଣ କାମ କରିବାରେ ହିଁ କଟେଇଥାନ୍ତି। ସେଇଥିପାଇଁ ଆପଣଙ୍କୁ କେତେ ଲୋକ କହିବେ ଯେ ଯେଉଁଥିରେ ତୁମକୁ ଖୁସି ଲାଗେ ସେହି କାମ କର। କେତେ ଲୋକ କହିବେ ଯେ ଯେଉଁଥିରେ ତୁମକୁ ବେଶୀ ଭଲ ପଇସା ମିଳିବ ସେହି କାମ କର। କେତେ ଲୋକ କହିବେ ଯେ ଯେଉଁ କାମ ଏହି ଦୁନିଆକୁ ଦରକାର ସେହି କାମ ତମେ କର। କିନ୍ତୁ ଏହିଥିରେ ଗୋଟିଏ ପ୍ରୋବ୍ଲେମ୍ ଏହା ଯେ ସମସ୍ତେ ଆମକୁ ଏହି ଚାରୋଟି ଅପସନ୍ରୁ ଯେକୌଣସି ଗୋଟିଏ ଅପସନ୍ ଚୁଜ୍ କରିବାକୁ କୁହନ୍ତି, ଯାହାକି ଏକ ଭୁଲ ଆଡ଼ଭାଇସ୍। ଇକିଗାଇ ହେଉଛି ଏହି ଚାରୋଟି ପାର୍ଟର କମ୍ବିନେସନ୍। ଏହି ଚାରୋଟି ଅପସନ୍ସରୁ ଗୋଟିଏ ମଧ୍ୟ ଅପସନ୍ସକୁ ଆପଣ ଛାଡ଼ି ଦିଅନ୍ତି, ତେବେ ଆପଣଙ୍କ ଲାଇଫରେ ବିଭିନ୍ନ ପ୍ରୋବ୍ଲେମ୍ସ ଆସିପାରେ। ଚାଲନ୍ତୁ ଡାଇଗ୍ରାମରେ ବୁଝିବା। ପ୍ରଥମ ସର୍କେଲ ହେଉଛି what you love, ଆପଣଙ୍କୁ ଯାହା ପସନ୍ଦ। ଦ୍ୱିତୀୟ ସର୍କେଲ ହେଉଛି what you are good at। ଏଥିରେ ସେ ସମସ୍ତ କାମ ଆସେ ଯାହାକି ଆପଣ ଭଲ ଭାବରେ କରିପାରନ୍ତି। ତୃତୀୟଟି ହେଉଛି what you can be paid for। ଏଥିରେ ସେ ସମସ୍ତ କାମ ଆସେ ଯେଉଁଥିରେ ପାଇକି ଆପଣ ଭଲ ଆମାଉଣ୍ଟର ପଇସା ପାଇବେ। ଏବଂ ଫାଇନାଲ୍ ଏବଂ ଫୋର୍ଥ ସର୍କଲ୍ ହେଉଛି what the world needs। ଏଥିରେ ସେ ସମସ୍ତ କାମ ଆସେ ଯାହାକି ଦୁନିଆକୁ ଦରକାର। ଏବେ ଦେଖନ୍ତୁ, ପ୍ରଥମ ଏବଂ ଦ୍ୱିତୀୟ ସର୍କଲର ମିଶ୍ରଣରେ ଆପଣଙ୍କୁ ଆପଣଙ୍କର ପ୍ୟାସନ୍ ମିଳିବ। ଏହା ମାନେ ହେଉଛି ଯେଉଁ କାମ ଆପଣଙ୍କୁ ପସନ୍ଦ ଏବଂ ଯାହା ଆପଣ ଭଲ ଭାବରେ କରିପାରନ୍ତି, ତାହା ହେଉଛି ଆପଣଙ୍କର ପ୍ୟାସନ୍। ଏକ୍ଜାମ୍ପଲ୍, ନୂଆ କାମ ଶିଖିବା ଏବଂ ପ୍ରୋଗ୍ରାମିଂ କରିବା ଆପଣଙ୍କୁ ପସନ୍ଦ। ସେ କାମ ଆପଣଙ୍କୁ ଭଲ ଭାବରେ ଆସେ। ତେଣୁ ୟୁଜଫୁଲ୍ ନଲେଜ ପାଇସାରି ପ୍ରୋଗ୍ରାମିଂ କରିବା ହେଉଛି ଆପଣଙ୍କର ପ୍ୟାସନ୍। ତାପରେ ଦ୍ୱିତୀୟ ଏବଂ ତୃତୀୟ ସର୍କଲର ମିଶ୍ରଣରେ ଆପଣଙ୍କୁ ଆପଣଙ୍କର ପ୍ରଫେସନ୍ ମିଳିବ। ଏହାର ମାନେ ଆପଣ ଯେଉଁ କାମରେ ଭଲ ଅଛନ୍ତି ଏବଂ ସେଇଥିପାଇଁ ଆପଣଙ୍କୁ ପଇସା ମଧ୍ୟ ମିଳିବ, ତେବେ ତାହା ହେବ ଆପଣଙ୍କର ପ୍ରଫେସନ୍। ଏକ୍ଜାମ୍ପଲ୍, ଆପଣ ଭଲ ପ୍ରୋଗ୍ରାମିଂ କରିପାରୁଛନ୍ତି, ଆପଣ ଏକ ଆପ୍ ବନେଇଲେ ଏବଂ ତାହା ଦ୍ୱାରା ଆପଣଙ୍କୁ ପଇସା ମିଳିଲା, ତେବେ ସେହି କାମ ହୋଇଗଲା ଆପଣଙ୍କର ପ୍ରଫେସନ୍। ତୃତୀୟ ଏବଂ ଚତୁର୍ଥ ସର୍କଲର ମିଶ୍ରଣରେ ଆପଣଙ୍କର ଭୋକେସନ୍ ମିଳିବ। ଏହାର ମାନେ ହେଲା ଯେଉଁ କାମ ଦୁନିଆକୁ ଦରକାର, ତାହା କରିବା ଦ୍ୱାରା ଆପଣଙ୍କୁ ପଇସା ମିଳିବ, ତେବେ ସେହି କାମ ହୋଇଗଲା ଆପଣଙ୍କର ଭୋକେସନ୍। ଏକ୍ଜାମ୍ପଲ୍, ଆପଣ ବନେଇଥିବା ଆପ୍ ଦୁନିଆ ପାଇଁ ବହୁତ ସୁଇଟେବଲ୍, ତେବେ ଆପଣ ସେହି ଆପ୍ଟି ବନେଇଥିବା ପାଇଁ ଆପଣଙ୍କୁ ପଇସା ମିଳିଲା ଏବଂ ସେହି କାମ ହୋଇଗଲା ଆପଣଙ୍କର ଭୋକେସନ୍। ଏବଂ ଲାଷ୍ଟରେ ଆପଣଙ୍କୁ ଆପଣଙ୍କର ମିଶନ ମିଳିବ, ଯାହାକି ଯେଉଁ କାମ ଆପଣଙ୍କୁ ବହୁତ ପସନ୍ଦ ଏବଂ ଦୁନିଆରେ ଯାହା ବହୁତ ଦରକାର, ତେବେ ସେହି କାମ ହୋଇଯିବ ଆପଣଙ୍କର ମିଶନ। ଏକ୍ଜାମ୍ପଲ୍, ଆପ୍ ବନେଇବା ଆପଣଙ୍କୁ ବହୁତ ପସନ୍ଦ। ଆପଣ ଗୋଟିଏ ଆପ୍ ବନେଇଲେ ଏବଂ ଦୁନିଆକୁ ସେହି ଆପ୍ର ବହୁତ ନିଡ୍, ତେବେ ସେହି କାମ ହୋଇଯିବ ଆପଣଙ୍କର ମିଶନ। ପ୍ରୋବ୍ଲେମ୍ ଏହା କି ଲୋକମାନେ ଆପଣଙ୍କୁ ପ୍ୟାସନ୍ ଫାଇଣ୍ଡ କରିବାକୁ କୁହନ୍ତି, କିନ୍ତୁ କେବଳ ପ୍ୟାସନ୍ ଫାଇଣ୍ଡ କରିବା ଏନଫ୍ ନୁହଁ, କାରଣ ପ୍ୟାସନ୍ ହେଉଛି ଇକିଗାଇର ଏକ ପାର୍ଟ। ଆପଣଙ୍କୁ ଏହା ଫାଇଣ୍ଡ କରିବାକୁ ପଡ଼ିବ ଯେ ଯାହା ଅନ୍ୟ ତିନୋଟି ଅପସନ୍ସକୁ ମଧ୍ୟ ଖାପ ଖାଇବ। ଏକ୍ଜାମ୍ପଲ୍ ସହ ବୁଝେଇଲେ, ଭାବନ୍ତୁ ଆପଣଙ୍କୁ ବ୍ଲଗ୍ ଲେଖିବା ବହୁତ ଭଲ ଲାଗେ। ଆପଣ ବହୁତ କଷ୍ଟ କରିକି ବ୍ଲଗିଂ ସ୍କିଲ୍ରେ ଏକ୍ସପର୍ଟ ହୋଇଗଲେ।
ଦୁନିଆକୁ ଆପଣଙ୍କର ବ୍ଲଗ୍ ପଢ଼ି କିଛି ନୂଆ ଶିଖିବାକୁ ମିଳୁଛି, ଯାହାର ମାନେ କି ଦୁନିଆକୁ ଆପଣଙ୍କର କାମର ବହୁତ ଦରକାର ଏବଂ ଏହି କାମ କରିବା ଦ୍ୱାରା ଆପଣଙ୍କୁ ଭଲ ଆମାଉଣ୍ଟର ପଇସା ମଧ୍ୟ କମାନ୍ତି, ଯାହାର ମାନେ ହେଉଛି ବ୍ଲଗିଂ ଇକିଗାଇର ଚାରୋଟି ଅପସନ୍ସକୁ ସାଟିସ୍ଫାଇ କରେ, ଯାହାର ମାନେ ହେଉଛି ବ୍ଲଗିଂ ଆପଣଙ୍କର ଇକିଗାଇ। ପ୍ୟାସନ୍, ପ୍ରଫେସନ୍, ଭୋକେସନ୍ ଏବଂ ମିଶନ, ଏହି ଚାରୋଟି କମ୍ପୋନେଣ୍ଟସକୁ ସାଟିସ୍ଫାଇ କରୁଥିବା କାମକୁ ଖୋଜିବା ଆପଣଙ୍କର ଲକ୍ଷ୍ୟ ହେବା ଦରକାର, ଯାହାଫଳରେ କି ଆପଣଙ୍କୁ ଏକ କାମ ମିଳିବ ଯାହାକି ଆପଣଙ୍କୁ ବହୁତ ପସନ୍ଦ, ଆପଣ କାମଟି କରିବାରେ ଏକ୍ସପର୍ଟ, ଯାହା ବଦଳରେ ଆପଣଙ୍କୁ ପଇସା ମିଳିବ ଏବଂ ସେହି କାମ ଦୁନିଆକୁ ବହୁତ ଦରକାର ଥିବ। ଯେତେବେଳେ ଆପଣଙ୍କୁ ଏହି ଚାରୋଟି କମ୍ପୋନେଣ୍ଟସକୁ ସାଟିସ୍ଫାଇ କରୁଥିବା କାମ ମିଳିବ, ସେତେବେଳେ ଆପଣ ଏକ ଲମ୍ବା, ବିନା ଷ୍ଟ୍ରେସ୍ ଏବଂ ସୁଖପୂର୍ଣ୍ଣ ଜୀବନ ବଞ୍ଚିପାରିବେ। ଏକ୍ଜାମ୍ପଲ୍ ସହ ବୁଝେଇଲେ, ସଚିନଙ୍କୁ କ୍ରିକେଟ ଖେଳିବା ବହୁତ ପସନ୍ଦ। ସେ ପ୍ରାକ୍ଟିସ୍ କରି ଭଲ ଏକ୍ସପର୍ଟ ହେଲେ। କ୍ରିକେଟ ଖେଳିବା ଦ୍ୱାରା ତାଙ୍କୁ ପଇସା ମଧ୍ୟ ମିଳେ ଏବଂ ଲୋକମାନଙ୍କୁ ତାଙ୍କର ବ୍ୟାଟିଂ ବହୁତ ପସନ୍ଦ। ସଚିନଙ୍କ ପାଇଁ କ୍ରିକେଟ ଏହି ଚାରୋଟି ଅପସନ୍ସକୁ ସାଟିସ୍ଫାଇ କରୁଛି, ଯାହାର ମାନେ ହେଉଛି କ୍ରିକେଟ ସଚିନଙ୍କ ପାଇଁ ଇକିଗାଇ। ଆପଣ ଯେତେ ବି ଫେମସ୍ ପର୍ସନାଲିଟିସ୍କୁ ଜାଣିଛନ୍ତି, ସେମାନେ ସମସ୍ତେ ନିଜର ଇକିଗାଇକୁ ଖୋଜି ସାରିଛନ୍ତି। ତେଣୁ ସେଇଥିପାଇଁ ସେମାନେ ଏତେ ଆଗକୁ ପହଞ୍ଚି ସାରିଛନ୍ତି। ଇକିଗାଇକୁ ଫାଇଣ୍ଡ କରିବାକୁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ, କାରଣ ଏହାଦ୍ୱାରା ଆପଣ ଆପଣଙ୍କର ଫ୍ଲୋ ଷ୍ଟେଟ୍ ଆଚିଭ୍ କରିପାରନ୍ତି। ଫ୍ଲୋ ଷ୍ଟେଟ୍ର ମାନେ ହେଉଛି ନିଜ କାମରେ ଏତେ ମଗ୍ନ ହୋଇଯିବା ଯେ ଅନ୍ୟ କୌଣସି ଜିନିଷ ମ୍ୟାଟର୍ ନ କରିବା ଏବଂ ସେହି ଫ୍ଲୋ ଷ୍ଟେଟ୍ ହିଁ ଏକ୍ସପର୍ଟସ୍, ଆର୍ଟିଷ୍ଟସ୍ ଏବଂ ଫ୍ୟାବୁଲସ୍ ପର୍ସନାଲିଟିଜ୍ ମାନଙ୍କର ପାୱାର ଅଟେ। ନିଜର ଇକିଗାଇକୁ ଫାଇଣ୍ଡ କରି ସେଥିରେ କାମ କରିବା ଦ୍ୱାରା ଆପଲ୍ କମ୍ପାନୀର ଫାଉଣ୍ଡର ଷ୍ଟିଭ୍ ଜବ୍ସଙ୍କୁ ମଧ୍ୟ ଜାପାନର ଆର୍ଟିଷ୍ଟ ଏବଂ ଇଞ୍ଜିନିୟର୍ସ ବହୁତ ପସନ୍ଦ ଥିଲେ। ସେ ଯେତେବେଳେ 1980sରେ ସୋନି ଫ୍ୟାକ୍ଟ୍ରିକୁ ଯାଇଥିଲେ, ତାଙ୍କଠାରୁ ବହୁତ କିଛି ଶିଖିଥିଲେ ଏବଂ ତାହାକୁ ସେ ନିଜ କମ୍ପାନୀରେ ଇମ୍ପ୍ଲିମେଣ୍ଟ କରିଥିଲେ। ଇଭେନ୍ ଡେଲି ୟୁନିଫର୍ମ ପିନ୍ଧିବାର ଆଇଡ଼ିଆ ମଧ୍ୟ ତାଙ୍କୁ ସେଇଠାରୁ ହିଁ ମିଳିଥିଲା। ଜାପାନିଜ ସେଫ୍ ଜିରୋ ଓନୋଙ୍କୁ ଏବେ 97 ବର୍ଷ ବୟସ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସୁନ୍ଦର ସୁଶି ବନାନ୍ତି ଏବଂ ସେ ସେଇଥିପାଇଁ ପରିଚିତ, କାରଣ ସେ ତାଙ୍କର ଇକିଗାଇକୁ ପାଇସାରିଛନ୍ତି। ନିଜର ଇକିଗାଇକୁ ଫାଇଣ୍ଡ କରି ସେଥିରେ କାମ କଲେ ଆପଣ ଏକ ଇରିପ୍ଲେସେବଲ୍ ଲେଭେଲରେ ପହଞ୍ଚିଯିବେ। ଇଭେନ୍ କୌଣସି ଟେକ୍ନୋଲୋଜି ଆପଣଙ୍କୁ ରିପ୍ଲେସ୍ କରିପାରିବ ନାହିଁ। ବେଷ୍ଟ ଏକ୍ଜାମ୍ପଲ୍ ହେଲା ମାର୍କ କୋଟ୍, ଯିଏକି ରୋଲ୍ସ ରଏସ୍ର ଏକମାତ୍ର କୋଚ୍ ଲାଇନ୍ ପେଣ୍ଟର, ଯିଏକି ଏହି ଦୁନିଆର ଏକ୍ସପେନ୍ସିଭ୍ କାର୍ କମ୍ପାନୀମାନଙ୍କ ମଧ୍ୟରୁ ଗୋଟିଏ, ମାନେ ରୋଲ୍ସ ରଏସ୍ କାର୍ର ନିଜ ହାତରେ ଲାଇନ୍ ଡ୍ର କରନ୍ତି, ଯାହାକି ବହୁତ ରେୟାର ସ୍କିଲ୍। ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ରିପ୍ଲେସ୍ କରିପାରିନାହାନ୍ତି। ଆପଣଙ୍କୁ ହଠାତ୍ ଆପଣଙ୍କର ଇକିଗାଇ ମିଳିବ ନାହିଁ। ଆପଣଙ୍କର ମନର ବାର୍ତ୍ତା ଏବଂ କ୍ୟୁରିଓସିଟି ହିଁ ଆପଣଙ୍କର ଇକିଗାଇକୁ ଫାଇଣ୍ଡ କରିବାକୁ ସାହାଯ୍ୟ କରିବ। ଏହା ପାଇଁ ଆପଣଙ୍କୁ ବହୁତ ସାରା ଜିନିଷ ଟ୍ରାଏ କରିବାକୁ ପଡ଼ିବ ଏବଂ ନିଜକୁ କ୍ୱେଶ୍ଚନ୍ ମଧ୍ୟ କରିବାକୁ ପଡ଼ିବ ଏବଂ ଯେତେବେଳେ ଆପଣଙ୍କୁ ନିଜର ଇକିଗାଇ ମିଳିଯିବ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ ଯେ ହଁ, ମୁଁ ତ ଏହି କାମଟିକୁ ହିଁ ଖୋଜୁଥିଲି। ଏହା ଥିଲା ହେକ୍ଟର ଗ୍ରାସିଆ ଓ ଫ୍ରାନ୍ସେସ୍ ମିରାଲସଙ୍କ ବହି ଇକିଗାଇର ସମରି। ଧନ୍ୟବାଦ।